ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଶ୍ରାବଣ ମାସ ଆସିଗଲାଣି। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ରବିବାର, ରାତି ପାଇଲେ ହେଉଛି ସୋମବାର। ତ ରବିବାର ଦିନ ପାଣି ଉଠା ହୁଏ। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ଆମ ଗାଁ ପିଲା ସବୁ ବୋଲବମ୍। ତ ଛେକରେ ସବୁ ପିଲା ଅଛନ୍ତି। ତ ମୁଁ ଯାଇକି ସେଠାକୁ ଦେଖାଉଛି କ'ଣ ସବୁ ଚାଲିଛି, କ'ଣ ସବୁ ଆଗକୁ ହେଉଛି। ଆପଣମାନେ ବ୍ଲଗ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁର ସବୁ ପିଲା ଆମେ ଗାଡ଼ିରେ ପୁରା ପୁରା ଫୁଲ୍ ସେଟଅପ୍ ହେଇକି ପୁରା ସବୁ ଜିନିଷ ଥୁଆ ଥୁଇ କରିକି ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ବାହାରିଲୁ, ଆମେ ଯିବୁ, ଆଗକୁ ଯାତ୍ରା କରିବୁ।
ଶୁକ୍ରିୟା।
ତ ସବୁ ପୁରା ରେଡ଼ି। ଏବେ ଫାଇନାଲି ଆମେ ଯେଉଁ ଜାଗାରେ ପାଣି ଉଠେଇବୁ ସେଇ ଜାଗାକୁ ଆମେ ପଳେଇ ଆସିଛୁ। ତ ଏବେ ଟିକେ ବାହୁଙ୍ଗି ହକା ସବୁ ଦେଖି ଦୁଖା ଦିଆହେଉଛି, କାଳେ କାହାର କେଉଁଠି ଛିଡ଼ି ଛୁଡ଼ା ଯାଇଥିବ। ତ ସବୁ ଜିନିଷ ଠିକ୍ ଠାକ୍ କରିକି ବର୍ତ୍ତମାନ ଆମେ ଯିବୁ ନଦୀକୁ, ଯେଉଁଠୁ ପାଣି ଉଠେଇବୁ। ତ ବର୍ତ୍ତମାନ ସବୁ ଚେକ୍ ଚାକ୍ ଚାଲିଛି, କ'ଣ ସବୁ କେଉଁ ଜିନିଷ ଛାଡ଼ା ହେଇଛି, ଛାଡ଼ା ହେଇନି। ତ ସାଙ୍ଗମାନେ, ଫାଇନାଲି ଆମେ ନଦୀ ପାଖକୁ ପଳେଇ ଆସିଲୁଣି। ତ ଆମର ସବୁ ସାମାନ ଧରିକି। ତ ଯେହେତୁ ନଦୀ ବଢ଼ିଛି, ଏ ବାଲି ବହୁତ କଷ୍ଟରେ ପାଇଛୁ ଖୋଜିକି। ତ ଅଧା ଲୋକ ଆସିକି ଆମର କାମ ଚାଲୁ କଲେଣି, ତ ଆମେ ପଛରେ ଚାଲିଛୁ। ତ ପାଞ୍ଚ ଛଅଟା ଛୋଟିଆ ଛୋଟିଆ ଛୁଆ ଗୋଟେ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମର ପୂଜା ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏଥର ଟିକେ ମାନେ ପୂଜା ଷ୍ଟାର୍ଟରୁ ଭିଡ଼ିଓ କରିହେଲାନି, ତ କରିହେଲାନି ଭିଡ଼ିଓ, ସେଥିପାଇଁ ପୂଜା ସରିଗଲାଣି। ବର୍ତ୍ତମାନ ଆମର ଖାଲି କଳସୀରେ ସବୁ ଜିନିଷ ସବୁ ଯେତେ ସବୁ ହଳଦୀ, କଉଡ଼ି, ଗୁଆ ସବୁ ଅଛି, ସବୁ ପକାପକି କରିସାରିଲା ପରେ ବର୍ତ୍ତମାନ ଆମେ ଯିବୁ ପୁଣି ଆଉ ଥରେ ବୁଡ଼ିବାକୁ। ତ ପାଣିରେ ବୁଡ଼ିକି ଆସିଲେ ତାପରେ ପୁଣି ବାହୁଙ୍ଗି ଉଠେଇକି ଧରିକି ଯିବୁ। ତ ଆମର ପୂଜା ସରିଗଲାଣି, କହିବାକୁ ଗଲେ ମ୍ୟାକ୍ସିମମ୍ ପୂଜା ସରିଗଲାଣି। ତାପରେ ଆମେ ବାହାରିବୁ।
ଶୁକ୍ରିୟା, ଶୁକ୍ରିୟା।
ତ ଏବେ ଫାଇନାଲି ଦେଖିପାରୁଥିବେ, ଏବେ ଆମ ପୂଜା ପୁରା ସରିବା ଉପରେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗୋଟେ ଲୋକ ବି ଆମର ସବୁ ଯିବା ଷ୍ଟାର୍ଟ କରିଦେଲେଣି। ଆମେ ଯେତେବେଳେ ଆସିଥିଲୁ ପୁରା ଫାଷ୍ଟ ଆସିଥିଲୁ, ତ ଆମ ପୂଜାଟା ଟିକେ ଲେଟ୍ ହେଇଗଲା। ତ ଗୁରେ ଲୋକ ଗଲେଣି, ଆମେ ପଛରେ ରହିଯାଇଛୁ। ତ ତାପରେ ଆମେ ବି ଯିବୁ। ତ ପୂଜା ଆମର ସରିବା ଉପରେ, ଖାଲି ବାକି ରହିଲା ଯେଉଁ ବର୍ତ୍ତମାନ ଦୀପ ଜଳା ହେଇଛି, ଧୂପ ଦିଆହେଇଛି। ତ ସମସ୍ତଙ୍କୁ ସେଇଟା ସମସ୍ତେ ସେଇଟା ଛୁଇଁକି ଦେଇ ସାରିଲା ପରେ, ସେଇଟା ଲିଙ୍ଗ ଆଗରେ ପୋତି ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ପାଣିରେ ବୁଡ଼ିକି। ତାପରେ ବର୍ତ୍ତମାନ ଆମେ ବାହାରିବୁ ଯିବା ପାଇଁ। ତ ଆଉ ଏତିକି କାମ ରହିଲା। ତ ଶେଷରେ ଆମର ପୂଜାରେ ମନ୍ତୁରା ହେଇଥିବା ସୂତା ସମସ୍ତେ ବାନ୍ଧାବାନ୍ଧି ଚାଲିଛି। ସବୁ ପିଲା ନିଜ ହାତରେ ବାନ୍ଧାବାନ୍ଧି କରୁଛନ୍ତି। ତ ଏଇଟା ଆମର ଲାଷ୍ଟ ପ୍ରୋସେସ୍। ତ ସବୁ ପିଲା ବାନ୍ଧି ସାରିଲା ପରେ ଆମେ ଯିବୁ ଫାଇନାଲି ପାଣିରେ ବୁଡ଼ିବା ପାଇଁ। ତ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆପଣମାନେ ବ୍ଲଗ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ତ ସବୁ କିଛି ଜାଣିପାରିବେ। ତ ବୋଲବମ୍ ଗଲେ କ'ଣ କ'ଣ ହେଇଥାଏ, କ'ଣ କ'ଣ ନ ହେଇଥାଏ, ତ ଆପଣମାନେ ସବୁ କିଛି ଜାଣିପାରିବେ ବ୍ଲଗ୍ ମାଧ୍ୟମରେ। ତ ସେଥିପାଇଁ ବ୍ଲଗ୍ଟାକୁ ନିହାତି ଦେଖନ୍ତୁ। ତ ଫାଇନାଲି ଆମେ ବାହାରିକି ପୁରା ପଳେଇ ଆସିଲୁଣି। ତ ଦେଖିପାରୁଥିବେ ନଦୀ କେଉଁ ଭଳିଆ ଭାବରେ ପୁରା ଫୁଲ୍ ହେଇଛି। ମୁଁ ଆପଣମାନଙ୍କୁ କହୁଥିଲି, ବହୁତ କଷ୍ଟରେ ଆମେ ବାଲି ପାଇଲୁ, ପାଣି ଉଠେଇଲୁ। ତ ନହେଲେ ନଦୀରେ ଟୋଟାଲି ବାଲି ନାହିଁ, ପୁରା କୂଳକୁ ଲାଗିଯାଇଛି ପାଣି। ତ ବର୍ତ୍ତମାନ ଆମେ ଚାଲିଛୁ, ରଞ୍ଜନା, ସିତୁଆ, ମୁଁ। ତ ଆମେ ପଛରେ ରହିଯାଇଛୁ, ଆମ ପିଲା ସବୁ ଆଗରେ ଚାଲିଛନ୍ତି। ତ ଚାଲିଛୁ, ଶିବଙ୍କ ନାମ ନେଇକି ଚାଲିଛୁ। ତ ଫାଇନାଲି ଦେଖିପାରୁଥିବେ ପୁରା ରାତି ହେଇଗଲାଣି। ତ ଆମେ ଦିନରୁ ବାହାରିଥିଲୁ, ପୁରା ରାତି ହେଇଗଲାଣି। ତ ରାତି ହେବାର ମେନ୍ କାରଣ ହେଉଛି ତ ଆମର ପୂଜା ଏଥର ପୁରା ଲେଟ୍ ହେଇଛି।
ତ ମାନେ ଆମେ ପ୍ରତିବର୍ଷ ଯେମିତି ପୂଜା କରୁ, କିନ୍ତୁ ଏଇ ବର୍ଷ ଟିକେ ଅଲଗା ଟାଇପ୍ର ପୂଜା ହେଇଛି। ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ରାତି 8ଟା 9ଟା ହେଲାଣି। ତ ଗାଁକୁ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ। ତ ଭଗବାନଙ୍କ ନାମ ଧରିକି ଚାଲିଛୁ। ତ ଦେଖିବା କେତେଟାରେ ପହଞ୍ଚୁଛୁ। ଆଉ ତା ସହିତ ଆମେ ଯେଉଁ ଦଳ ବି ବୋଲବମ୍ ଯାଉଛୁ, ଆମର ଗୋଟେ ଦଳ ନୁହେଁ, ପୁରା ତିନି ଦଳ ହେଇକି ଆମେ ଯାଉଛୁ। ତ ଆମର ଆଗରେ ତିନି ଧାଡ଼ି ଗୋଟେ ଦଳ ଯାଉଛନ୍ତି, ମଝିରେ ଗୋଟେ ଦଳ, ତ ଆମେ ପଛରେ ଅଛୁ। ତ ଏମିତି ତିନି ଧାଡ଼ି ହେଇକି ଯାଉଛୁ। ତ ଚାଲିଛୁ ଗୋଟେ ଇଏରେ। ଆଉ ତ ରାତିରେ ଗାଁକୁ ଆସିବା ପରେ ଆମର ଗାଁରେ ଖାଇବା ବ୍ୟବସ୍ଥା ହେଇଥିଲା। ତ ଖାଇକି ତାପରେ କାଲି ସକାଳେ ଆମର ଗାଁ ମନ୍ଦିରରେ ପାଣି ଢଳା ହେବ। ତ କାଲି ସକାଳ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଗାଁକୁ ଆସିଥିଲୁ ଭାରି ବୋଲବମ୍। ତ ବର୍ତ୍ତମାନ ସକାଳ ହେଇଗଲାଣି, ଆଜି ହେଉଛି ସୋମବାର। ତ ବର୍ତ୍ତମାନ ଆମେ ଆସିଛୁ ଭାରି ଆମ ଗାଁ ସ୍କୁଲ ଆଡ଼େ। ଇଆଡ଼େ ସବୁ ନିତ୍ୟକ୍ରମ ସବୁ ସାରିକି, ତାପରେ ଗାଧା ପାଧା କରିକି ତ ବାହୁଙ୍ଗି ଧରିକି ଯିବୁ ମନ୍ଦିରକୁ। ତ ଦେଖିବା ଆଗକୁ କ'ଣ ସବୁ ବ୍ଲଗ୍ ହେଉଛି, ଆପଣମାନେ ବ୍ଲଗ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଫାଇନାଲି ସକାଳୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବାହୁଙ୍ଗି ଧରିକି ଆମ ଗାଁ ମନ୍ଦିରକୁ ପାଣି ଢାଳିବା ପାଇଁ। ତ ସବୁ ପିଲା ଆମର ଲାଇନ୍ରେ ସବୁ ଛିଡ଼ା ହେଇକି ବର୍ତ୍ତମାନ ଆମେ ଚାଲିଲୁ ଗାଁ ମନ୍ଦିରକୁ ପାଣି ଢାଳିବା ପାଇଁ। ତ ଆମର ଆଉ ଅଧା ପିଲା ପଛରେ ଅଛନ୍ତି, ତ ସେ ପଛରେ ଆସିବେ। ତ ଆମେ ଯେଉଁ ପିଲା ଥିଲୁ, ତ ଆମେ ବର୍ତ୍ତମାନ ଚାଲିଛୁ।
पार करेगा, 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 पार करेगा। हर हर बम, हर हर बम।
ତ ଏବେ ଫାଇନାଲି ଆମେ ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆମ ଗାଁ ମନ୍ଦିରରେ ପାଣି ଢଳା ହେବ। ତ ଆମ ଗାଁକୁ ବି ଆହୁରି ଅନ୍ୟ ଗାଁର ଲୋକ ଆସିଛନ୍ତି ପାଣି ଢାଳିବା ପାଇଁ। ତ ସେ ମନ୍ଦିରରେ ପାଣି ଢାଳୁଛନ୍ତି, ଆମେ ତାଙ୍କ ପଛରେ ଅଛୁ। ତ ବର୍ତ୍ତମାନ ଆମେ ଆମ ଗାଁ ମନ୍ଦିରକୁ ଚାଲିଲୁ ପାଣି ଢାଳିବାକୁ।
पार करेगा, पार करेगा, पार करेगा।
ତ ସାଙ୍ଗମାନେ, ଫାଇନାଲି ମନ୍ଦିରକୁ ତ ଆମେ ଗଲୁ। ତାପରେ ଆଉ ମନ୍ଦିରରେ କ'ଣ ସବୁ ହେଲା, ତ ଭିଡ଼ିଓ ଆଉ କିଛି କରିହେଲାନି, କାରଣ ମୋବାଇଲ ପୁରା ସୁଇଚ୍ ଅଫ୍। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲି ନାହିଁ। ତ ମନ୍ଦିରରୁ ଆସିବା ପରେ ତ ଆପଣମାନଙ୍କୁ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଏଇ ବୋଲବମ୍ ଭିଡ଼ିଓ ବା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମେ କ'ଣ କ'ଣ କଲୁ, କ'ଣ କ'ଣ ନ କଲୁ, ତ ଆପଣମାନେ କ'ଣ କ'ଣ ଆପଣମାନେ ଯାଉଛନ୍ତି, କ'ଣ କ'ଣ କରୁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you, Jay Jagannath, Jay Shiva Shankar.